ବଡ଼ବିଲ ୱାର୍ଡ ନମ୍ବର ୭ରେ ମଇଁଷି ଆତଙ୍କ, ଆକ୍ରମଣରେ ୪ ଗୁରୁତର।
में देखो, ओ देखो, ये लोग दो टू ई टू डेंजर है।
ये वाला, ये वाला।
हाँ, ये देखो।
कहाँ जा रहा है? मारिए, टक से मारिए।
କି ନାମଟା ଭାଇ ତୁମର?
ସଞ୍ଜୟ ମୁଣ୍ଡା।
ଆଚ୍ଛା, କି ହେଇଛି ଅସୁବିଧା?
ଅସୁବିଧା ହେଇଛି ଆମର ଏଇ ପଣ୍ଡାଟା ହକେ ମୁତକେ ବାରକେ ଦେଇକେ ନାଇଁ, ଏକଦମ ଛୁଆ ଫୁଆକେ ସବୁକେ ବଡ଼ ଗାକେ ସବୁ ଗାକେ ମାରୁଛି।
କେତେ ଦିନ ହେଲା?
ମାସେରୁ ଉପରେ ହେଇଗଲା।
କେତେ ଜଣକେ ମାରିଛି?
୪ ଜଣକେ ଅଭି ତ ମାରିଛି, ଗୁଡ଼ ଫୁଡ଼ ଭାଙ୍ଗି ଦେଇଛି, ପଞ୍ଜରା ଉଞ୍ଜରା ଭାଙ୍ଗି ଦେଇଛି। ଆଉ ଏଟାକେ କି ଉପାୟ କରବ?
ଫରେଷ୍ଟର ବାଲା କେ ଲେଖିକିନା ଦେଇଥିଲ କି କିଛି?
ବାଲା କେ ଲିଖି କରି ଦେମୁ ଦେଇଥିନୁ, ସେଟା ବି କିଛି ହେଲା ନାହିଁ। ଆଉ ଆମେ କି କରମୁ?
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର ୭ର ଖଜୁରତାଲାବ ସାହିରେ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ଧରି ଏକ ମଇଁଷି ଆତଙ୍କ ଖେଳାଇ ଦେଇଥିବା ବେଳେ ଜଣେ ଶିଶୁ ସହ ପ୍ରାୟ ୪ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଛି, ଯାହା ଯୋଗୁଁ ସାହିର ବାସିନ୍ଦା ଭୟରେ ରହିଥିବା ବେଳେ କେତେଦିନ ପର୍ଯ୍ୟନ୍ତ ଲୋକେ ଏପରି ଭୟର ବାତାବରଣରେ ରହିବେ ସେ ନେଇ ପୌରପାଳିକା ଓ ବନ ବିଭାଗକୁ ପ୍ରଶ୍ନ କରିଛନ୍ତି।
ନାମଟା କି?
ସୂର୍ଯ୍ୟ ମୁଣ୍ଡା।
କି ହେଇଛି ଅସୁବିଧା କି?
ଆମର ଅସୁବିଧା ଏଇଟା ହେଲା କି କ'ଣ ଜଙ୍ଗଲୀ ପଣ୍ଡା ଆସିଛନ୍ତି, ତିନିଟା ନା ଚାରିଟା ଆସିଛନ୍ତି ଆଉ ହଇରାଣ କରିଦେଉଛନ୍ତି। ଜାଡ଼ା ଫେରି ଯାଇପାରତେନି କି କ'ଣ ପଟେ ଯାଇତେ ପାରତେନି, ଆଉ ସେମାନଙ୍କୁ କିଛି କରତେ ନାହିଁ। ଆମେ ରିପୋର୍ଟ ଦେଇଥିନୁ ଆଉ ଲୋକମାନେ କେହି ଆସନ୍ତେନି। ଆମକୁ କ'ଣ କରିବା?
ତ କ'ଣ କରୁଛନ୍ତି ସେ ପଣ୍ଡା ଗୁଡ଼ା?
ଆଉ ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, କେହି ଆସ ମଇଁଷି ଗୁଡ଼ା ମାରୁଛନ୍ତି ଛୁଆ ଗୁଡ଼ାକୁ ଆଉ ଛୁଆ ୪ ଜଣଙ୍କୁ ମାରିଲେନି।
ନାଇଁ, ଏଇ ଯୋଉ ମଇଁଷି ଗୁଡ଼ା କ'ଣ କେତେ ଜଣଙ୍କୁ ମାରିଲେଣି?
କାର ଗୋଡ଼ ଭାଙ୍ଗି ଦଉଛନ୍, କାର ମୁଣ୍ଡ ଭାଙ୍ଗି ଦଉଛନ୍, କାର ହାତ ଭାଙ୍ଗି ଦଉଛନ୍। ଆମେ ଗରିବ ଲୋକ କ'ଣ କରମୁ କୁହନ୍ତୁ ଆପଣ?
ତ ଆପଣ ଜଣେଇଥିଲେ ଲେଖିକି କାରିକୁ?
କାକୁ ଦେଇଥିଲେ ପୁରା ସେମାନେ, ଆଉ ଫରେଷ୍ଟର ବାଂଲାରେ ଦେଇଥିଲୁ। ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, ମ୍ୟୁନିସିପାଲିଟି ଯାଅ, ହେଇ ଥାନାକୁ ଯାଅ, କୋର୍ଟକୁ ଯାଅ କହିଲେ, ଆଉ କେହି ଆସିତେନି ଆମ ପାଖକୁ ଲୋକ ଗୁଡ଼ା। କୁହନ୍ତୁ, ଆମେ ସାର୍ କ'ଣ କରମୁ ଆପଣମାନେ?
ହଉ, ଠିକ।
ସୂଚନାରୁ ପ୍ରକାଶ ଯେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେଲା ସାହିରେ ଦୁଇଟି ବିଶାଳକାୟ ମଇଁଷି ଆସି ନିକଟସ୍ଥ ବିଲରେ ରହୁଛନ୍ତି। ସେମାନେ ଦେଖିବାକୁ ଗୃହପାଳିତ ମଇଁଷିଠାରୁ ଅଲଗା ହୋଇଥିବା ବେଳେ ଆଚରଣ ଜଙ୍ଗଲୀ ମଇଁଷି ପରିକା କରୁଛନ୍ତି। ଦିନ ତମାମ ବିଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ସାହିକୁ ଆସି ପିଲା, ବୁଢ଼ା, ବୟସ୍କ ସମସ୍ତଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଉଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବୀରେନ୍ଦ୍ର କେଶରୀ ନାମକ ଯୁବକଙ୍କୁ ଏକ ମଇଁଷି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଗୋଡ଼ ଭାଙ୍ଗି ଦେଇଥିବା ବେଳେ ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ମଇଁଷି ଭୟରେ ସେହି ବାସିନ୍ଦା ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ସେମାନେ ପୌରାଞ୍ଚଳ କାର୍ଯ୍ୟାଳୟ ଓ ବନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାକୁ ନେଇ ସେମାନେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୌର ପ୍ରଶାସନ ବା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ଆତଙ୍କ ସୃଷ୍ଟିକାରୀ ମଇଁଷିଗୁଡ଼ିକୁ ସହର ବାହାରକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି। ଅନ୍ୟଥା ଆଗକୁ ଯେତେ ଲୋକ ଏହି ମଇଁଷି ଆକ୍ରମଣରେ ଶିକାର ହେବେ, ତାର ଦାୟୀ କିଏ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଭାଇ, ନାମଟା କହିବ?
ନେତ୍ର ଦାସ।
କୋଉଠି ରୁହ କି?
ବଡ଼ବିଲ ୭ ନମ୍ବର ୱାର୍ଡ, ଖେଜୁରତଲା।
କ'ଣ ହେଇଛି ଏଠି ଅସୁବିଧା ଆମେ ଶୁଣୁଥିଲୁ?
ଅସୁବିଧା ହେଇଛି କି ଏଇଗା ଦୁଇ ତିନିଟା ପଣ୍ଡା ଆସିଛନ୍ତି, ଜଙ୍ଗଲୀ ପଣ୍ଡା ନା କେଉଁ ପଣ୍ଡା କାଢ଼ି ନାହିଁ। ସେ ଯାକୁ ପଚାରିଲେ ସିଏ କହିତେ ନାହିଁ କି ଆମର ନାହିଁ ତ ଆମର ନାହିଁ ବୋଲିକରି ଲୋକ ଫୋକକୁ ବହୁତ ଜୋର ମାରା ହେଉଛି। ମାରବାର ଗୁଡ଼ା ହାଫ୍ ମର୍ଡ଼ର ବି ହେଇସାରିଚିନି। ଆଉ ତାକୁ ଖେଦଲା ପରେ ସେ ପଳଉଛି। ଠିକ୍ ସନ୍ଧ୍ୟା ୪ଟା ହେଲେନି ସେ ଏଠିକି ପଳେଇ ଆସୁଛି। ଆମର ଲେଡ଼ିସ୍ ଗୁଡ଼ା, ଛୁଆ ଗୁଡ଼ାକୁ ଯାଇକେ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଫରେଷ୍ଟର ବାଙ୍ଗଲାକୁ ଗଲେ ଗୁଡ଼ା ଫରେଷ୍ଟର ବାଙ୍ଗଲା ଗୁଡ଼ା କହିଲେ ଆମେ କିଛି ଜାଣୁନାହିଁ। ଆମେ ତୁମେ କିଛି ନେଇ ଜାଣବ ବୋଲେ ଆମେ ଏଗାର ଲୋକ ଗୁଡ଼ାକର କିଛି ତାକେ ମାରମୁ ତ କାଲ ସେଇ ଫରେଷ୍ଟର ବାଲା ଆସିକରି ଆମକୁ ଧରବ କି କାହିଁକି ବେଗ ଦୁସରେ ମାରଲ ଜାନବାରକୁ ବୋଲିକରି। ଆମର ଆକ୍ସନ୍ କେହି ଲେଇତେ ନାହିଁ। ତାକୁ ଗଲେ ତାକୁ କହୁଛି, ସେଇ ଧର୍ମେନ୍ଦ୍ର ଆମର କାଉନସିଲରକୁ ବି କୁହାହେଇଥିଲା, ସେ କାଉନସିଲର ବି କହିଲା ଦେଖିଦେବା ବୋଲିକରି। ତାପରେ ସେତିକି କେହି ଆସିକରି ଏଇ ପର୍ଯ୍ୟନ୍ତ ଆମକେ କେହି ଦେଖିନାହିଁ, କିଛି ସୁବିଧା କରିନାହିଁ। କାଲିର ତାଜା ତାଜି ଖବର, 4:30 ୟା 5ଟା ଭିତରେ ଜଣକୁ ମାରିକରି ଗୋଡ଼ ପୁରା ଦୁଇ ଟୁକୁଡ଼ା କରିଦେଇଛି। ସେ କାଲି ରାତିରେ ନାଇଲେ ବି 7ଟା ୟା କିଛି ଭିତରେ ଯାଇଛି କଟକ।
ତ କେତେ ଜଣଙ୍କୁ ମାରିଛି?
ଚାରିଟାକୁ ମାରିଛି।
ଛୁଆ ପିଲା?
ଛୋଟ ଛୁଆକୁ ମାରିଛି, ତାଠୁ ଟିକେ ହାଇଟ୍ ପିଲାକୁ ମାରିଛି। ତାପରେ ସେ ଗୋଟେ ଲାଙ୍ଗଡ଼ା ଲୋକକୁ ମାରିଛି, ତାର ଆଉ ଗୋଟେ ଗୋଡ଼ ଭାଙ୍ଗି ଦେଇଛି। କାଲି ଗୋଟେ ତାଜା ତାଜି ଆଉ ମାରିଛି। ତାକୁ ଖେଦଲା ପରେ ବି ଯାଇତେ ନାହିଁ। ଯେ ବାଟେ ଭିତରେ ଲୁଚିକରି ରହୁଛି, ଲୁଚିକରି ଠିକ୍ 4ଟା 5ଟାରେ ଫିର୍ ପଳେଇ ଆସୁଛି ଏଇ ବିଲକେନି।
Bureau report, Black News Odia.